ବର୍ତ୍ତମାନ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି। ଦେଖନ୍ତୁ, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଆବେଦନ କରିଛନ୍ତି, ତାଙ୍କ ପାଇଁ ଏହି ଅପଡ଼େଟ୍ଟି ମୁଖ୍ୟତଃ ରହିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ୱାର୍କ ଅର୍ଡ଼ର ଦିଆଯିବ ବୋଲି କୁହାଯାଉଥିଲା, ତାହେଲେ ପ୍ରଥମ ପର୍ଯ୍ୟାୟରେ କେଉଁମାନଙ୍କୁ ଘର ଦିଆଯିବ, ଅର୍ଥାତ୍ ପ୍ରଥମ ଫେଜ୍ରେ କେଉଁ ହିତାଧିକାରୀଙ୍କୁ ଘର ମିଳିବାର ଚାନ୍ସ ରହିଛି ଏବଂ ଆପଣଙ୍କର ଏ ଯେଉଁ ନଭେମ୍ବର ମାସ ରହିଛି, ନଭେମ୍ବର କେତେ ତାରିଖ ସୁଦ୍ଧା ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ରଟି ମିଳିବାର ଚାନ୍ସ ରହିଛି, ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ମୁଁ ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ ଏବଂ ଜାଣିପାରିବେ ଯେ କେଉଁମାନଙ୍କୁ ଆପଣଙ୍କର ନଭେମ୍ବର ମାସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ମିଳିବାର ଚାନ୍ସ ରହିଛି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପଞ୍ଚାୟତିରାଜ ମନ୍ତ୍ରୀ ପୂର୍ବରୁ ଯାହାକି ଘୋଷଣା କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ରଟି ରହିଛି, ସେ ୱାର୍କ ଅର୍ଡ଼ରଟି ଯୋଗ୍ୟ ହିତାଧିକାରୀଙ୍କୁ ଆପଣଙ୍କର ଏଇ ଯେଉଁ ନଭେମ୍ବର ମାସ ରହିଛି, ନଭେମ୍ବର ମାସରେ ଘର ଦିଆଯିବ। ଅର୍ଥାତ୍ ସରକାରଙ୍କ ତରଫରୁ କିଛି ହିତାଧିକାରୀଙ୍କୁ ନଭେମ୍ବର ମାସରେ ୱାର୍କ ଅର୍ଡ଼ର ପ୍ରଦାନ କରାଯିବ ବୋଲି ପୂର୍ବରୁ ଯାହାକି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ଯାହାକି ସୂଚନା ଦେଇଛନ୍ତି। କିନ୍ତୁ ସରକାରଙ୍କ ତରଫରୁ କେଉଁ ପ୍ରୋସେସ୍ରେ ଘର ଦିଆଯିବ, ଅର୍ଥାତ୍ କେଉଁମାନଙ୍କୁ ପ୍ରଥମ ଫେଜ୍ରେ ଘର ଦିଆଯିବ, କେଉଁମାନଙ୍କୁ ଦ୍ୱିତୀୟ ଫେଜ୍ରେ ଘର ଦିଆଯିବ, କେଉଁମାନଙ୍କୁ ଆପଣଙ୍କର ନେକ୍ସଟ ଫେଜ୍ରେ ଘର ଦିଆଯିବ, ଅର୍ଥାତ୍ ଆପଣଙ୍କର ତୃତୀୟ ଫେଜ୍ରେ ଘରଟି ଦିଆଯିବ। ଦେଖନ୍ତୁ, ଖାଲି ମନ୍ତ୍ରୀ କହିଦେଲେ ଯେ ପର୍ଯ୍ୟାୟକ୍ରମେ ଘରଟି ଦିଆଯିବ, କିନ୍ତୁ କେଉଁମାନେ ପ୍ରଥମେ ପାଇବେ, କେଉଁମାନେ ଦ୍ୱିତୀୟରେ ପାଇବେ, କେଉଁମାନେ ତୃତୀୟରେ ପାଇବେ, ସେ ନେଇ କୌଣସି ଇନଫର୍ମେସନ୍ ଦେଇନାହାନ୍ତି। ସେଥିପାଇଁ ବହୁତ ସାରା ଲୋକ ଯାହାକି ଏବେ ବି ଡାଉଟ୍ରେ ଅଛନ୍ତି ଯେ ସରକାରଙ୍କ ତରଫରୁ କେଉଁମାନଙ୍କୁ ପ୍ରଥମ ଫେଜ୍ରେ ଘରଟି ଦିଆଯିବ। ଏଇ ଯେଉଁ ଆପଣଙ୍କର ନଭେମ୍ବର ମାସରେ ଘର ଦିଆଯିବ ବୋଲି କୁହାଯାଉଛି, ଏଇ ନଭେମ୍ବର ମାସରେ କେଉଁ ହିତାଧିକାରୀମାନେ ୱାର୍କ ଅର୍ଡ଼ର ପାଇବାର ସମ୍ଭାବନା ରହିଛି? ଦେଖନ୍ତୁ, ସରକାରଙ୍କ ତରଫରୁ ଘୋଷଣା ନ କରିଥିଲେ ମଧ୍ୟ ଆପଣମାନେ ଯଦି ଏବେଠାରୁ ଗେସ୍ କରିବେ କେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘରଟି ପ୍ରଥମେ ପାଇବା କଥା, ସେଇ ନେଇ ଦେଖନ୍ତୁ, ଆପଣ ଲାଗି ମୁଁ ତିନିଟା କ୍ୟାଟେଗୋରୀର ହିତାଧିକାରୀମାନଙ୍କୁ ନେଇ ଆସିଛି। ଏଇ ତିନିଟା କ୍ୟାଟେଗୋରୀର ହିତାଧିକାରୀମାନଙ୍କ ଭିତରୁ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ମିଳିବାର ଚାନ୍ସ ରହିଛି। ଅର୍ଥାତ୍ ଏହି ହିତାଧିକାରୀମାନଙ୍କୁ ଯଦି ସରକାରଙ୍କ ତରଫରୁ ଘରଟି ଦିଆଯିବ, ସେମାନେ ଯାହାକି ଉପକୃତ ହେଇପାରିବେ। ତେବେ ଦେଖନ୍ତୁ, ଆପଣଙ୍କୁ ମୁଁ ଏଇ ଯେଉଁ ତିନିଟା କ୍ୟାଟେଗୋରୀ ନେଇ ଆସିଛି, ଏଇ ତିନିଟା କ୍ୟାଟେଗୋରୀ ବିଷୟରେ ଗୋଟିଏ ଗୋଟିଏ କରି ଜଣେଇଦେବି, ଯାହାକି ଆପଣମାନେ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଏଇ ତିନିଟା କ୍ୟାଟେଗୋରୀର ହିତାଧିକାରୀମାନଙ୍କୁ ଜାଣିପାରିବେ। ତା ସହିତ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଘରଟି ମିଳିବ କି ନାହିଁ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ କ୍ୟାଟେଗୋରୀ ମୁଁ କରିଛି, ତିନିଟା କ୍ୟାଟେଗୋରୀ ଭିତରୁ ପ୍ରଥମ କ୍ୟାଟେଗୋରୀ ରହିଛି, ଦେଖନ୍ତୁ, ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ଯେଉଁ ସରକାରଙ୍କ ତରଫରୁ ଘରଟି ଦିଆଯାଇଛି, ଯେଉଁମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ସାମିଲ ହେଇପାରିନାହିଁ, ଅର୍ଥାତ୍ ଅନ୍ତ୍ୟୋଦୟ ଗୃହ ଯୋଜନାର ଗୋଟେ ଆପଣଙ୍କର ଗାଇଡ଼ଲାଇନ୍ ରହିଛି, ସେଇ ଗାଇଡ଼ଲାଇନ୍ରେ ଯେଉଁମାନେ ଯାଉନାହାନ୍ତି ଏବଂ ସେମାନଙ୍କର ଯଦି ଘର ନାହିଁ, ସେମାନଙ୍କୁ ଏବେ ଘରର ଦରକାର ରହିଛି, ସେମାନଙ୍କର ଚାଲ ଛପର ଘର ରହିଛି, କିନ୍ତୁ ସେମାନେ ଅନ୍ତ୍ୟୋଦୟ ଗୃହ ଯୋଜନା ଅଧୀନରେ ସାମିଲ ହେବା ପାଇଁ ଯୋଗ୍ୟ ନୁହନ୍ତି, ସେମାନେ ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ତାହେଲେ ସେଇମାନଙ୍କୁ ଆପଣଙ୍କର ପ୍ରଥମ ଫେଜ୍ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ମିଳିବାର ଚାନ୍ସ ରହିଛି। ଏଇଟା ଆପଣଙ୍କର ପ୍ରଥମ କ୍ୟାଟେଗୋରୀ ଗଲା। ଦୁଇ ନମ୍ବରରେ ଦେଖନ୍ତୁ, ସରକାରଙ୍କ ତରଫରୁ ଯେଉଁ ଆପଣଙ୍କର ସର୍ଭେଟି କରାଗଲା, ଅର୍ଥାତ୍ ଆପଣଙ୍କର ଯେଉଁ କିଛି ଲୋକ ସେଲ୍ଫ ସର୍ଭେ କଲେ, କିଛି ଲୋକ ଆପଣଙ୍କର ଆସୋସିଏଟ୍ ସର୍ଭେ କଲେ। ଆପଣଙ୍କର ସର୍ଭେଟି ସରିଗଲା। ସର୍ଭେ ସରିଗଲା ପରେ ବ୍ଲକ ସ୍ତରୀୟ କିଛି ଅଧିକାରୀ ମଧ୍ୟ ଆପଣଙ୍କ ଗାଁକୁ ଆସିକି ଫିଲ୍ଡ ଭେରିଫିକେସନ୍ ମଧ୍ୟ କରିଥିଲେ, ଯାହାକି ପ୍ରତ୍ୟେକ ଗାଁର 10% ଲୋକଙ୍କର ଫିଲ୍ଡ ଭେରିଫିକେସନ୍ କିଛି ଗାଁରେ ଯାହାକି କରାଯାଇଥିଲା। ପଞ୍ଚାୟତ ୱାଇଜ୍ ଆପଣଙ୍କର ଗୋଟେ କିମ୍ବା ଦୁଇଟା ଗାଁ ଫିଲ୍ଡ ଭେରିଫିକେସନ୍ କରାଯାଇଥିଲା। ହୁଏତ ସେଇମାନଙ୍କ ଭିତରୁ କିଛି ଲୋକଙ୍କୁ ଘର ମିଳିପାରେ। ଦେଖନ୍ତୁ, ଯେଉଁମାନଙ୍କର ସରକାରଙ୍କ ତରଫରୁ ଫିଲ୍ଡ ଭେରିଫିକେସନ୍ କରାଯାଇଛି, ଅର୍ଥାତ୍ କହିବାକୁ ଗଲେ ସରକାରଙ୍କ ତରଫରୁ ଯେଉଁ ଫିଲ୍ଡ ଭେରିଫିକେସନ୍ କରାଯାଇଛି, ଫିଲ୍ଡ ଭେରିଫିକେସନ୍ କଲା ସମୟରେ ଯେଉଁମାନେ ଯୋଗ୍ୟ ଅଟନ୍ତି, ଯେଉଁ ଆପଣଙ୍କର ଅଧିକାରୀମାନେ ଆସିକି ଆପଣଙ୍କର ଯେଉଁ ଏଆଇ ମାଧ୍ୟମରେ ଫିଲ୍ଡ ଭେରିଫିକେସନ୍ କରିଛନ୍ତି, ଆପଣଙ୍କର ଫଟୋ ତା ସହିତ ଆପଣଙ୍କର ପୁରୁଣା ଘର ଯେଉଁ ଆପଣଙ୍କର ଅପଲୋଡ଼ କରିକି ତାଙ୍କର ଯେଉଁ ସଫ୍ଟୱେର୍ ରହିଛି, ସେଇ ସଫ୍ଟୱେର୍ କିମ୍ବା ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ ଯେଉଁ ଆପଣଙ୍କର ଫଟୋଟି ଲାଇଭ୍ ଲୋକେସନ୍ ମାଧ୍ୟମରେ ଅପଲୋଡ଼ କରାଯାଇଛି, ତା ସହିତ ଆପଣଙ୍କର ଆଧାର କାର୍ଡ଼ଟିକୁ ସେଇଠି ସବମିଟ୍ କରାଯାଇଛି ଏବଂ ଆପଣଙ୍କର ଡିଟେଲ୍ ଯାହାକି ସେଇଠି ଦିଆଯାଇଛି, ସେଇମାନଙ୍କର ଭିତରୁ ଯେଉଁମାନେ ଯୋଗ୍ୟ ହେଇଥିବେ, ସେଇମାନଙ୍କୁ ହୁଏତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏଇ ନଭେମ୍ବର ମାସରେ ୱାର୍କ ଅର୍ଡ଼ର ମିଳିବାର ସମ୍ଭାବନା ରହିଛି। ଏଇଟା ଆପଣଙ୍କର 2 ନମ୍ବର କ୍ୟାଟେଗୋରୀର ହିତାଧିକାରୀମାନେ ରହିଥିଲେ। ଏମାନଙ୍କୁ ହୁଏତ ସରକାରଙ୍କ ତରଫରୁ ୱାର୍କ ଅର୍ଡ଼ର ମିଳିପାରେ ନଭେମ୍ବର ମାସରେ। ତାପରେ ଦେଖନ୍ତୁ, ଆପଣଙ୍କର 3 ନମ୍ବର କ୍ୟାଟେଗୋରୀରେ କେଉଁମାନେ ଯାଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 3 ନମ୍ବର କ୍ୟାଟେଗୋରୀ ରହିଛି, ଏଇ 3 ନମ୍ବର କ୍ୟାଟେଗୋରୀ ଅନୁସାରେ ସରକାରଙ୍କ ତରଫରୁ ଯଦି ଘର ଦିଆଯିବ, ତାହେଲେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଯେ ପଞ୍ଚାୟତ ୱାଇଜ୍ ଆପଣଙ୍କର ଗୋଟେ ଲିଷ୍ଟ ବାହାରିଥିଲା। ଆପଣଙ୍କ ପଞ୍ଚାୟତରେ କେତେ ଲୋକ ସେଲ୍ଫ ସର୍ଭେ କରିଛନ୍ତି, କେତେ ଲୋକ ଆପଣଙ୍କର ଆସୋସିଏଟ୍ ସର୍ଭେ କରିଛନ୍ତି, ତାଙ୍କରି ଗୋଟେ ଲିଷ୍ଟ ବାହାରିଥିଲା। ସେଇ ଲିଷ୍ଟରୁ ସିରିଆଲି ଯଦି ସରକାରଙ୍କ ତରଫରୁ ଘର ଦିଆଯିବ, ଧରି ନିଅନ୍ତୁ ଆପଣଙ୍କର ପ୍ରଥମ ନମ୍ବରରେ ଯେଉଁମାନଙ୍କର ନାଁ ରହିଛି, ତାଙ୍କୁ ସରକାରଙ୍କ ତରଫରୁ ଭେରିଫାଏ କରାଯିବ। ସେ ଯଦି ଯୋଗ୍ୟ ହେଇଥିବେ, ପାଇବେ। ଯଦି ସେ ଯୋଗ୍ୟ ନୁହନ୍ତି, ତାଙ୍କୁ କାଟି ଦିଆଯିବ। 2 ନମ୍ବରରେ ଦେଖିବେ, ଯଦି 2 ନମ୍ବର ବାଲା ଯଦି ଆପଣଙ୍କର ଯୋଗ୍ୟ ଅଛନ୍ତି, ତାଙ୍କୁ ଘର ଦିଆଯିବ। ତାପରେ ଆପଣଙ୍କର 3 ନମ୍ବର ଯଦି ଯୋଗ୍ୟ ହୋଇଥିବେ, ଘର ପାଇବେ। ଯଦି ଯୋଗ୍ୟ ନୁହନ୍ତି, ତାଙ୍କୁ ବାଦ ଦିଆଯିବ। ଏମିତି ଯଦି ସରକାରଙ୍କ ତରଫରୁ ସିରିଆଲି ଭେରିଫାଏ କରି କରିକି ଯଦି ଘର ଦିଆଯିବ, ଯେଉଁମାନେ ପ୍ରଥମରୁ ଆବେଦନ କରିଛନ୍ତି, ଅର୍ଥାତ୍ ଆପଣଙ୍କର ଯଦି ସେଲ୍ଫ ସର୍ଭେ ପ୍ରଥମରୁ ଆବେଦନ କରିଛନ୍ତି, ତାହେଲେ ଆପଣ ପ୍ରଥମରୁ ଘର ପାଇପାରିବେ। ଆପଣଙ୍କର ଯେଉଁ ପ୍ରଥମ ଫେଜ୍ରେ ନଭେମ୍ବର ମାସରୁ ଘରଟି ଦିଆଯିବ, ସେଇ ନଭେମ୍ବର ମାସରେ ଆପଣ ଯାଇକି ଘରଟି ପାଇପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ ମୁଁ ତିନିଟା କ୍ୟାଟେଗୋରୀ କହିଲି, ଏଇ ତିନିଟା କ୍ୟାଟେଗୋରୀ ଭିତରେ ଯେଉଁମାନେ ଯାଉଥିବେ, ହୁଏତ ସେଇମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ପ୍ରଥମ ଫେଜ୍ରେ ଯେଉଁ ସରକାରଙ୍କ ତରଫରୁ ଘର ଦିଆଯିବ, ସେଇ ପ୍ରଥମ ଫେଜ୍ରେ ଘରଟି ମିଳିବାର ଚାନ୍ସ ରହିଛି। ଠିକ୍ ଅଛି, ଏ ଥିଲା ଆପଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଗୋଟିଏ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।